ଆଜି ସକାଳୁ ସକାଳୁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ହାଇ ଡ୍ରାମା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଏକ ବଡ଼ ଚର୍ଚ୍ଚା ଲାଗି ରହିଛି। ଆଜି ସକାଳୁ ସକାଳୁ ଏକ ଗାଡ଼ିରୁ ବାବୁସାନଙ୍କ ପତ୍ନୀ ଉଭୟଙ୍କୁ ଧରିଥିଲେ। ବିଚ୍ ରାସ୍ତାରେ ପ୍ରକୃତି ମିଶ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ବାବୁସାନଙ୍କ ପତ୍ନୀ, ଯାହାକୁ ନେଇ ପ୍ରକୃତି ମିଶ୍ରଙ୍କ ବାପା ବିଶିଷ୍ଟ ସଙ୍ଗୀତଜ୍ଞ ମନ୍ମଥ ମିଶ୍ର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ସେହି ଏତଲାରେ ଶ୍ରୀ ମିଶ୍ର ଲେଖିଛନ୍ତି କି ଏହି ଘଟଣାକୁ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ। କିନ୍ତୁ ଆମେ ଚେଷ୍ଟା କରିଥିଲୁ, କୌଣସି ପ୍ରକାର ମନ୍ମଥ ମିଶ୍ରଙ୍କର ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି କି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ମଧ୍ୟରେ କୌଣସି ଅନୈତିକ ସମ୍ପର୍କ ଅଛି କି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବାବୁସାନଙ୍କର ସମସ୍ତ ସମ୍ମାନକୁ ଭୁଲି ପଦାରେ ଆସି ନିଜର ସ୍ୱାମୀକୁ ଏଭଳି ବ୍ୟବହାର କଲେ ତୃପ୍ତି। ଆଜି ହଠାତ୍ କାହାଠାରୁ ଖବର ପାଇ ରାସ୍ତାରେ ଆସି ବାବୁସାନଙ୍କୁ ଧରିଲେ ସ୍ତ୍ରୀ ତୃପ୍ତି, ଯାହାକୁ ନେଇ ବଡ଼ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ।